ତ ଏହା ସହିତ ଆମେ ଚାଷୀମାନଙ୍କୁ ସଚେତନ କରାଇଲୁ ଯେ ସାଧାରଣ ଥଣ୍ଡା ଜ୍ୱର ପାଇଁ ଆଜିକା ଦିନରେ ସରକାର ଏତେ ବ୍ୟସ୍ତ ହୋଇପଡ଼ୁଛି କରୋନା ନାଁରେ। ଚାଷୀମାନଙ୍କୁ ଭ୍ୟାକ୍ସିନ୍ ନଦେଲେ, ଲୋକମାନଙ୍କୁ ଭ୍ୟାକ୍ସିନ୍ ନଦେଲେ ସରକାରର ନିଦ ହୋଇଯାଉଛି। ଯେଉଁଠି ମଦ ଖାଇକିରି ପ୍ରତ୍ୟେକ ଦିନ କ୍ୟାନ୍ସରରେ, ରୋଡ଼ ଆକ୍ସିଡେଣ୍ଟରେ 7000 ଲୋକ ମରନ୍ତି। ଗତକାଲି ବି 7000 ଲୋକ ମରିଥିଲେ, ଆଜି ବି 7000 ଲୋକ ମରିଛନ୍ତି, କାଲିକି ବି 7000 ଲୋକ ମରିବେ। ତାପରେ ବି ସରକାର ମଦ ବନ୍ଦ କରୁନି। କିନ୍ତୁ କରୋନାରେ ପ୍ରତ୍ୟେକ ଦିନ ଓଡ଼ିଶାରେ 4ଟା ଲୋକ ମରୁଛନ୍ତି, କେଉଁଠି 5ଟା ଲୋକ ମରୁଛନ୍ତି। ଗତକାଲି 5ଟା ଲୋକ ଓଡ଼ିଶାରେ ମରିଥିଲେ। ତାପରେ ବି ମିଡ଼ିଆରେ ବଢ଼ିଆ ଆଗରେ ପ୍ରଚାର ହେଉଛି ଯେ କରୋନା ବହୁତ ବଡ଼ ମହାମାରୀ। କିନ୍ତୁ ଆମକୁ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ତାକୁ ଆମେ ଭାଇମାନଙ୍କୁ ସଚେତନ କରାଇଲୁ। ଏଠି ବିଶ୍ୱସ୍ତରୀୟ ଷଡ଼ଯନ୍ତ୍ର ଭ୍ୟାକ୍ସିନ୍ ହେଉ କି ଜିଏମ୍ଓ ସିଡ଼୍ସ ହେଉ କି 5G network ବିଷୟରେ ବି ଆଲୋଚନା କରାଗଲା। ତ ସମସ୍ତ ଚାଷୀ ଭାଇମାନେ, ଯୁବବର୍ଗମାନେ ଏଠି ସଚେତନ ହେଲେ ଯେ ଭାଇ, କ'ଣ ଆପଣମାନଙ୍କୁ ଲାଗୁଛି, ଟୀକା ନେଲେ ଠିକ୍ ନା ଭୁଲ କୁହ? ଭୁଲ ନା? ତାହେଲେ ଟୀକା ନେବା ନା ନେବାନି? ନେବାନି। ଧନ୍ୟବାଦ, ଏତିକି ବୁଝିପାରିଲେ। ତ ଏହିପରି ଭାଇମାନେ ସମସ୍ତେ ସଚେତନ।